ବନ୍ଧୁଗଣ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ସୋନପୁର ଜିଲ୍ଲାରେ ଫାଇଲ ଗୁଡାକ ସବୁ ଚାରଗୁଡ଼ିଆ ହେଇକି ଦୌଡୁଥିଲେ। ଏବେ ଭାରତୀୟ ଜନତା ପାର୍ଟି ସରକାର ଜିତିଲା ପରେ, ଯେତେବେଳେ ଆମର ବିଧାୟକ ଜିତିକିରି ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ, ଏବେ ଆଉ ଜିଲ୍ଲାପାଳ ଅଫିସରୁ ଫାଇଲ ଗୁଡାକ ରିଲିଜ ହଉନାହିଁ, ଏମିତି ଅଭିଯୋଗ ହଉଛି। ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟର କାମ ସରିଗଲାଣି, ବିଲ୍ଡିଂ କାମ ସରିଗଲାଣି, ଫାଇଲ କଲେକ୍ଟର ଅଫିସରୁ ପଇସା ଆସୁନାହିଁ। RD department, hospital, health department, କଲେଜକୁ ଟଙ୍କା, ବ୍ଲକର ଗ୍ରାଣ୍ଟ, ଗୁଡାଏ ଫାଇଲ ଜିଲ୍ଲାପାଳ ଅଫିସରେ ପଡି ରହିଛି। ଜିଲ୍ଲାପାଳ ଛୁଟିରେ ଯାଇଥିଲେ ବୋଲି କହୁଥିଲେ, ଏପର୍ଯ୍ୟନ୍ତ ଆଜ୍ଞା ସେ ଟଙ୍କା ଆଉ ତଳକୁ ଯାଉନାହିଁ। ଇୟା କି ଚକ୍ରାନ୍ତ ଚାଲିଛି, କାହା ଚକ୍ରାନ୍ତରେ ସେ ଟଙ୍କା ବ୍ଲକ କରାହେଇଛି ଜଣା ପଡୁନାହିଁ। କିମ୍ଭୂତ କିମାକାର ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଉଛି। ଏହା ଏକ ଚକ୍ରାନ୍ତ ନୁହେଁ ତ ନୂଆ ମୋହନ ମାଝୀଙ୍କ ସରକାରକୁ ବଦନାମ କରିବା ପାଇଁ? ଆମେ ଆଜ୍ଞା ଦୃଢ ଆଶା ପୋଷଣ କରୁଛୁ, ତୁରନ୍ତ ଫାଇଲ ରିଲିଜ ହେବ।